ପୁଣି ଥରେ ବଡ଼ ରେକର୍ଡ କଲେ ଟ୍ରେଭିସ୍ ହେଡ୍। ଗତକାଲି ହୋଇଥିବା ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯେଉଁଥିରେ ଟ୍ରେଭିସ୍ ହେଡ୍ ଜବରଦସ୍ତ ପାରି ଖେଳିବା ସହିତ ଗୋଟିଏ ବର୍ଷରେ ସାତୋଟି ବଡ଼ କାରନାମା କରି ଦେଖାଇଛନ୍ତି, ଯେଉଁଥିରେ ତାଙ୍କର ଛକା ଚୌକା ଛକା ଚୌକା ସାଙ୍ଗକୁ ଦେଖିବାକୁ ମିଳିଛି ଜବରଦସ୍ତ ପାରି ଏବଂ ଟି20 ମ୍ୟାଚ୍ରେ ସାତ ଥର କଲେ ଅର୍ଦ୍ଧଶତକ ଏବଂ ସ୍ୟାମ କରନଙ୍କ ବଲକୁ ଗୁଡେଇ ଗୁଡେଇ ପିଟିଲେ ଟ୍ରେଭିସ୍ ହେଡ୍। ତା ସହିତ ଟ୍ରେଭିସ୍ ହେଡ୍ କେବଳ 25 ବଲରେ 80 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ 19 ବଲରେ ଅର୍ଦ୍ଧଶତକ କରିବା ସହିତ ଜବରଦସ୍ତ ପାରି ଖେଳିଥିଲେ। ହୁଏତ ସେ ଶେଷରେ ଆଉଟ୍ ହୋଇଯାଇଥିଲେ, କିନ୍ତୁ ତାଙ୍କ ପାଇଁ ଏହି ମ୍ୟାଚ୍ଟି ଜିତି ପାରିଥିଲା ଅଷ୍ଟ୍ରେଲିଆ ଏବଂ ଏହି ଟି20 ମ୍ୟାଚ୍ରେ ବଡ଼ ସଫଳତା ହାସଲ କରିଛି ଅଷ୍ଟ୍ରେଲିଆ ଦଳ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 19 ଓଭର 3ଟି ବଲ୍ ଖେଳି 179 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ ଏହାକୁ କେବଳ 151 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆକୁ ବଡ଼ ସଫଳତା ମିଳିଛି।